ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରହୁଛି, ନଦିଆ ନବଦ୍ୱୀପ। ତ ବନ୍ଧୁ, ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଭଲରେ ରହିଥିବେ, ଭଲରେ ଶ୍ରୀଖୋଳ ବଜା ଶିଖନ୍ତୁ ଏବଂ ମହାପ୍ରଭୁ ସେବାରେ ଲଗାନ୍ତୁ। ଏଇଟୁକୁ ମୋର ଆଶା ଏବଂ ଆପଣଙ୍କ ପ୍ରତି ମୋର ଭରସା। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଆଶା କରିବି ଚ୍ୟାନେଲକୁ ସପୋର୍ଟ କରିବେ, ଅର୍ଥାତ୍ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତାହେଲେ କ'ଣ ହବ, ଏଇ ଚ୍ୟାନେଲରେ ମୁଁ ସବୁବେଳେ ଶ୍ରୀଖୋଳ ପାଠ ଦଉଛି। ଯେତେବେଳେ ଯେତେବେଳେ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ପହଞ୍ଚିଯିବ। କେମିତି? ତ ବନ୍ଧୁ, ଆଜି ଆସନ୍ତୁ ଗୋଟେ ଚଳନ୍ତ ବାଜଣା ଜାଣିବା। ମୁଁ ଆପଣଙ୍କୁ କହିଥିଲି, ଯେତେ ପର୍ଯ୍ୟନ୍ତ ଗୋଟେ ଆରତୀର ସମ୍ପୂର୍ଣ୍ଣ ବାଜା ଏଇ ଚ୍ୟାନେଲକୁ ମୁଁ ଦଉନି, ସେତେ ପର୍ଯ୍ୟନ୍ତ ମୁଁ ଅନ୍ୟ ତାଳ ଦେବି ନାହିଁ। ତାହେଲେ ଆପଣ ଯେଉଁମାନେ ଶିଖିବାର ଉଦ୍ଦେଶ୍ୟ ବା ଭବିଷ୍ୟତରେ ଯେଉଁମାନେ ଏଇ ଚ୍ୟାନେଲରେ ଆସିକି ଶିଖିବେ, ସେମାନଙ୍କୁ ସୁବିଧାଜନକ ହବ। କେମିତି? ତାହେଲେ ଆସନ୍ତୁ ଆଜିର ଗୋଟେ ଚଳନ ବାଜନା ଦେଖିବା। ଏଇ ଚଳନ ବାଜନାଟା କେମିତି ଦେଖିବାକୁ ହୁଏ, ବଜେଇକି ଦେଖାଉଛି। ଏଇ ତ ବନ୍ଧୁ, ଧିଟି ଧାନା ଧିଟି ଧାନା ଧିଟି ଧାନା ଧିଟି ତାକ୍ ଏମିତି ଆସୁଛି। ତ ବନ୍ଧୁ, ଆସନ୍ତୁ ଏଇଟାକୁ ଆଗେ ଶିଖିବା। ଧିଟି ଧାନା, ଧି କେମିତି ହବ? ଗୋଟେ ଆଙ୍ଗୁଳିକୁ ମଝିରେ ଚିପିକି ରଖିବେ ଆଉ ଏଇଟାକୁ ଧା ବଜେଇବେ। ଧା କେମିତି ହବ? ଏଇରକମ, ଏଇରକମ ନା, ଏଇରକମ ମଝିରେ ବଜେଇବେ। ଆଜିର ବାଜନାଟା ଏଇ ଟାଇପର ଷ୍ଟାଇଲ। ତାହେଲେ ଧି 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 ଏଇ। ଆଉ ଟି ହବ ତିନିଟା ଆଙ୍ଗୁଳିକୁ ମଝିରେ ଚିପିକି ବଜେଇବେ। ତାହେଲେ ଧିଟି କିରକମ ହବ? ଧିଟି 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 ଏଇ। ଆଉ ଧାନା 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 ଧାନା। ତା ଧାତେ ଗୋଟେ ଆଙ୍ଗୁଳି ନା ଏଇଟାକୁ ବଜେଇବେ, ଏଇଟା ଏକ ସାଙ୍ଗରେ। ତାହେଲେ ଧା ଆଉ ନା ସିଙ୍ଗଲ ନା ଉଡେଇକି ବଜେଇବେ। କେମିତି? ତାହେଲେ ଗୋଟେ ଲାଇନ ଶିଖିବା ଯା ପୁରା ଚାରିଟା ଲାଇନ ଆପଣ ଏମିତି ଶିଖିପାରିବେ। ତାହେଲେ ଧିଟି ଧାନା ଧିଟି ଧାନା ଧିଟି ଧାନା, ଏ ଯେ ଧି, ଏ ଯେ ଟି, ଏ ଯେ ଧା, ଏ ଯେ ନା। ତାହେଲେ ଧି ଟି ଧା ନା, ଏଇରକମ ତିନିଟା ଲାଇନ ସେମ୍ ବାଜିବ। ତାପରେ କେମିତି ହବ? ଧିଟି ତାକ ଧିଟି ତାକ। ଏ ତାକ କେମିତି ହଉଛି? ଏ ଚାରିଟା ଆଙ୍ଗୁଳିକୁ ଢିଲା କରିକି ମଝିରେ ବଜେଇବେ ଆଉ ଥାପ ଏକ ସାଙ୍ଗରେ ତାକ। ତାହେଲେ ଧିଟି ତାକ କେମିତି? ଧିଟି ଧାନା ଧିଟି ଧାନା ଧିଟି ଧାନା ଧିଟି ତାକ। ତାପରେ ଧିଟି ଧାନା ଧିଟି ଧାନା ଧିଟି ଧାନା ଧିଟି ତାକ ଧିଟି ଧାନା ଧିଟି ଧାନା। ଏ ତ ବନ୍ଧୁ, ଏଇ ବାଜନାଟା ଆମର ଯୋଉ ଆଳତୀ କୀର୍ତ୍ତନରେ ଯଦି ଆପଣ ମଠ ମନ୍ଦିର କେତେବେଳେ ଜୀବନରେ ଯାଇନାହାନ୍ତି ବା ଯାଇଛନ୍ତି, ଆପଣ ଦେଖିଥିବେ ସନ୍ଧ୍ୟା ଆଳତୀରେ କେମିତି ବାଜେ। ତ ଆପଣ ସାଧାରଣତଃ ଏମିତି ମଠ ମନ୍ଦିରରେ ଦେଖିପାରିବେନି, କେବଳ ଗୌଡ଼ୀୟ ମଠରେ ଦେଖିବେ, ନହେଲେ ଇସ୍କନ ମଠରେ ଦେଖିବେ। ଆଉ ଯଦି ଆପଣ ଓଡ଼ିଶାରେ ବାସ କରୁଛନ୍ତି, ଓଡ଼ିଶାରେ ଅଷ୍ଟମ ପ୍ରହରୀ ଦେଖିଛନ୍ତି, ତାହେଲେ ଭଲ ଭଲ ଯୋଉଟା ନାମଜାଦି ଯୋଉଟା ଅଷ୍ଟମ ପ୍ରହରୀ ହୁଏ, ଯୋଉଟା ବଡ଼ ଆକାରରେ ସନ୍ଧ୍ୟା ଆରତୀ କୀର୍ତ୍ତନ ହୁଏ, ସେ ଜାଗାରେ ଆପଣ ଦେଖିପାରୁଥିବେ। ଆଜିକାଲି ତ ସବୁ ଫିଲ୍ମ ଗୀତ ଦେଇକି ଧିରକି ନିକା ତିରିକି ନିକା ତିରିକି ନିକା ଧିରକି ସବୁ ଟିକଟକ୍ ହେଇଗଲାଣି। କିନ୍ତୁ ମୋର ବାବା ଜଣେ ଗୋସାଇଁ ଥିଲେ। ମୁଁ ଯେତେବେଳେ ଛୋଟବେଳେ ଦେଖୁଥିଲି, ସେତେବେଳେ ସାରା ଗ୍ରାମର ଲୋକ କେବଳ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଆସନ୍ତି। ଏଇ ସନ୍ଧ୍ୟା ଆଳତୀରେ ଯୋଉ ବଡ଼ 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 ତାଳ ସବୁ ବାଜେ, ସେ ଲୋକମାନେ ସେଇଆକୁ ଦେଖିବା ପାଇଁ ଆସନ୍ତି। ତ ଆଜିକାଲି ତ ସେସବୁ ନାହିଁ, ଯିଏ ଯେତେ ଭଲ ସୁନ୍ଦର କପଡ଼ା ପିନ୍ଧିକି ଝିଅ ପିଲାଙ୍କୁ ନେଇକି ନାଚି ପାରିଲା। ମୁଁ ବି ୟୁଟ୍ୟୁବରେ ଦେଖୁଛି। ତ ମୁଁ ଆଶା କରିବି ଆପଣ ପୁଣି ସେଇ ପୁରୁଣା ଜିନିଷଟାକୁ ଆପଣ ଶିଖନ୍ତୁ ଏବଂ ନିଜର ବାହାଦୁରୀ ଦେଖାନ୍ତୁ। ତ ବନ୍ଧୁ, ଆଶା କରିବି ବାଜାଟାକୁ ଶିଖିବେ। ତ ପରବର୍ତ୍ତୀ ଲେସନରେ ଯେତେବେଳେ ମୁଁ ଦେବି, ୟାର ଡବଲ ବାଜା ଦେବି ଏବଂ ଗାଇକି ଶୁଣେଇ ଦେବି ଆଜିର ବାଜଣା।
ପରବର୍ତ୍ତୀରେ ବାଜଣା, ପୂର୍ବରେ ଯୋଉ ବାଜଣା ଦେଇଥିଲେ। ତା ଏଇଠି ମୁଁ ବିଶ୍ରାମ କରୁଛି, ତାହେଲେ ପୁଣି ମିଳିବି ନୂଆ ଭିଡିଓରେ। ତ ସମସ୍ତଙ୍କୁ ମୋର ଆଦର ପ୍ରଣାମ, ଜୟ ଜଗନ୍ନାଥ।